ଜଗନ୍ନାଥ। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆସିଗଲି ଆପଣମାନଙ୍କ ସାମ୍ନାକୁ ଫେର୍ ଆଉ ଗୋଟେ ଭିଡ଼ିଓ ନେଇକିରି। ମୋ ମୁହଁ ଦେଖିକି ଆପଣ ଭାବୁଥିବେ କ'ଣ ଏମିତିକା କୁତ୍ସିତ ଦେଖାଯାଉଛି। ଆକ୍ଚୁଆଲି ସତ କଥା, କୁତ୍ସିତ ଦେଖିବାର କାରଣ ଅଛି। ଓ ହଁ, ପ୍ରଥମେ ଜଣାଇ ଦେଉଛି, ଶୁଭ ଷଷ୍ଠୀ। ଶୁଭ ଷଷ୍ଠୀରେ ସମସ୍ତଙ୍କୁ ଶୁଭକାମନା ଓ ଆନ୍ତରିକ ଭଲ ପାଇବା। ତ ମୁହଁ ଏମିତି ଦେଖାଯିବା କାରଣ ହେଉଛି ଦାନ୍ତ। ମୁଁ ଇଦାନୀଂ କିଛି ଦିନ ହେଲାଣି କୌଣସି ଭିଡ଼ିଓ ଦେଇପାରିନି, କାରଣ ଦାନ୍ତ ଏମିତି ଆକାରରେ ମୋର ବିନ୍ଧା ହେଉଛି, ମୋ ଜୀବନ ଝଡ଼ିଯାଉଛି। ଏତେ ବିନ୍ଧା ଦାନ୍ତ ସକାଶେ ଆଖି, ମୁଣ୍ଡ ସବୁ ବିନ୍ଧା ହେଉଛି। ଆଉ ଏପର୍ଯ୍ୟନ୍ତ ମୁଁ ଡକ୍ଟରଙ୍କ ପାଖକୁ ଯାଇନି। ଲବଙ୍ଗ ଖାଇ ଖାଇକିରି, ହେଇଠି ଲବଙ୍ଗ ଧରିଛି, ଲବଙ୍ଗ ଖାଇ ଖାଇକିରି ଦାନ୍ତ ବିନ୍ଧା ଟିକେ କମଉଛି। ଦୋକାନ ଯାଉଛି ଆଉ ମାଲିକ ମନା କରିଛନ୍ତି ଛୁଟି ନେବନି ବୋଲି, ଆବସେଣ୍ଟ ରହିବନି, ଏଇନା ସିଜନ୍ ଟାଇମ୍। କିନ୍ତୁ ବିଶେଷ କୌଣସି ଲୋକ ହେଉନାହାନ୍ତି ମାର୍କେଟରେ, ପୁରା ଫାଙ୍କା ହିଁ ରହୁଛି। କିନ୍ତୁ ବାଧ୍ୟ ହେଉଛି ମୁଁ ଯିବା ପାଇଁ, ଆଉ କ'ଣ କରିବି? ଅପେକ୍ଷା କରିଛି, ଦରମାଟା ମିଳିଗଲେ ଯିବି, ଦାନ୍ତଟା ପୁରା ଓପାଡ଼ି ଦେଇ ପଳେଇ ଆସିବି। ଆଉ ସହି ହେଉନି। ଏଣିକି ଆହୁରି ଶୀତ ଦିନ ଆଉଛି, ଆହୁରି କଷ୍ଟକର ହେଇଯିବ। ଓହ, ପ୍ରବଳ ବିନ୍ଧା ଏଇ ଉପର ଦାନ୍ତ। ଚାଲ, ଆଜି ସାରା ଦିନଟା ମୋ ସାଙ୍ଗରେ ରୁହ। ବର୍ତ୍ତମାନ ପାଇଁ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ରୋଷେଇ ବସେଇଛି। ଭାତ ହେଇସାରିଲାଣି, ଡାଲି ବସିଛି, ଆଳୁ ଆଉ କାଙ୍କଣ ସିଝା କରିଦେଇଛି, ବାସ୍ ସେତିକି ଖାଇବି। କ'ଣ କରିବି ମୁଁ କିଛି ଠିକ୍ କରିପାରୁନି। ମାନେ ଏମିତି ମୋତେ ବିଚଳିତ କରୁଛି ମୁଣ୍ଡ ଆଉ ଆଖି ସବୁ ବିନ୍ଧା ହେଇକିରି ଦାନ୍ତ, ମଣିଷ ଓପାଡ଼ିକି ଫୋପାଡ଼ି ଦିଏ। ତ ଚାଲ, ଆଜି ପୁରା ଦିନଟା ସାଙ୍ଗରେ ରୁହ, ଦେଖ ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ ଆଉ କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୋର ଗାଧୁଆ ପାଧୁଆ ସରିଗଲା। ଆଜି ଆଉ ଦୋକାନକୁ ଯିବିନି। ଟିଫିନ୍ ବି ସଜାଡ଼ି ଥାଳି, ମାନେ ସଜାଡ଼ି ଥିଲି ଯେ ଦୋକାନ ନେଇକି ଯିବି ବୋଲି, ରୁଟି ଆଳୁ ଭଜା, ତା ବି ନେଇକି ଯାଇପାରିବି। ମୋର ଏମିତି ବିନ୍ଧା ହେଉଛି, ମୁଁ ଆଉ ମାନେ ଧୈର୍ଯ୍ୟ ଉପରେ ନାହିଁ। ଏଇନେ ବାହାରିଛି ଡକ୍ଟର ପାଖକୁ ଯିବି ବୋଲି। ଯାହା ହେଉଛି ହଉ, ଦାନ୍ତ ଉପାଡ଼ି ଦେବି, ଆଉ ରହିପାରୁନି। ତ ଦେଖିବା, ଗୋଟେ ସାଙ୍ଗକୁ କହିଛି କିଛି ପଇସା ଦେବା ପାଇଁ, ଯଦି ଦେଲା ତାହେଲେ ଭଲ କଥା, ଯିବି ଦାନ୍ତଟା ଉପାଡ଼ିକି ଆସିବି। ଯେ ଆଜି ଡକ୍ଟର କ'ଣ କହୁଛନ୍ତି, ଔଷଧ ଦେଉଛନ୍ତି ବିନ୍ଧା ଛିଟକା କମେଇବା ପାଇଁ କି ଡାଇରେକ୍ଟ ଉପାଡ଼ି ଦେବେ, କିଛି ଜାଣିନି। ଦେଖାଯାଉ କ'ଣ ହେଉଛି। ତ ଚାଲ ଫ୍ରେଣ୍ଡସ୍, ମୁଁ ଆଗ ଟିକେ ମୁହଁରେ ଲଗେଇଦିଏ, ସିନ୍ଦୁର ଫିନ୍ଦୁର ପିନ୍ଧିଦିଏ, ତାପରେ ଫେରି ଆସୁଛି। ଠାକୁର ପୂଜା ସରିଲାଣି ମୋର। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଇଯାଇଛି, ବାହାରି ପଡ଼ିବି ଯିବା ପାଇଁ ମେଡ଼ିକାଲ, ଦାନ୍ତ ଡାକ୍ତର ଦେଖିବାକୁ। ଆଉ ଭାବିଲି ଯଦି ଦାନ୍ତ ଉପାଡ଼ି ଦେବ ତାହେଲେ ତ ଦିନ ସାରା କିଛି ଖାଇପାରିବିନି, କାରଣ ସିଏ କହିବେ ତରଳ ଖାଦ୍ୟ ଖାଇବା ପାଇଁ, ସୁଜି ଫୁଜି ଏସବୁ। ତ ମୁଁ ସେ ସକାଶେ ଧଡ଼ପଡ଼ ହେଇକି ଆଗ ଭାତ ଖାଇଦେଲି, ଯେଉଁ ଭାତ ରୋଷେଇ କରିଥିଲି ତାକୁ ଖାଇଦେଲି। ଏଣିକି ଯଦି ଆଜି ଓପାଡ଼ିବେ ଭଲ କଥା, ଯଦି ନ ଓପାଡ଼ିବେ ଔଷଧ ଦେବେ, ତାହେଲେ ଫେର ରାତିକି ଖାଇପାରିବି। ସେଇଥିପାଇଁ ତରବର ହେଇକିରି ଭାତ ଖାଇଦେଲି। ଚାଲ ଯିବା। ହଉ ଦେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଲି, ଡ୍ରେସଟା ଚେଞ୍ଜ କରିନି। ଫ୍ରେଣ୍ଡସ୍, ଡକ୍ଟର ଔଷଧ ଦେଲେ, ଦେଇକିରି କହିଲେ ଯେ ବର୍ତ୍ତମାନ ପାଇଁ ଦାନ୍ତ ତୁମର ଇନଫେକ୍ସନ୍ ହେଇଯାଇଛି, ଆଉ ସେଟା ତୋଳିବା ପୂର୍ବରୁ ତୁମକୁ ମେଡ଼ିସିନଟା ଖାଇବାକୁ ପଡ଼ିବ। ଆଉ ଯେଉଁ ମେଡ଼ିସିନ ଦେଇଛନ୍ତି ନିଜେ ଦେଉଛନ୍ତି, ମୁଁ ଭାବିଲି ଦରଜ କମିଲେ ଯାଇକି ଦାନ୍ତ ଉପୁଡ଼ା ହେବ ନା। ଆଉ ସିଏ ବି ସେଇଆ କହିଲେ, ଦରଜଟା କମିଲେ ତାପରେ ଯାଇ ଦାନ୍ତ ଉପୁଡ଼ା ହେବ। ତ ଠିକ୍ ଅଛି, ସେଠୁ କହିଲେ, କିନ୍ତୁ ତା ଭିତରେ ଗୋଟେ କିନ୍ତୁ ରଖିଦେଲେ। କ'ଣ ନା କିନ୍ତୁ ତୁମର ମେଡ଼ିସିନଟା ଖାଇଲା ପରେ ଆହୁରି ବେଶୀ ବିନ୍ଧା ଛିଟକା ହେଇପାରେ। ଆଉ ଇଏ କି ଅଜବ କଥା କହିଲ ଦେଖି, ବିନ୍ଧା ଛିଟକା ହେଇପାରେ କହିଲେ ହେଇପାରେ, ଯଦି ହେବ ତାହେଲେ ଫେର ଆସିବ, ଗୋଟେ ଇଞ୍ଜେକ୍ସନ୍ ଦେବି, ତାପରେ ଯାଇ କମିବ। ଆଉ ଯଦି ବିନ୍ଧା ନହେଲା ତାହେଲେ ତ ଭଲ କଥା। ଆଉ ବିନ୍ଧା ଛିଟକା ହେଲା ପରେ ବି ଆଉ ଟିକେ ମାନେ ଟିକେ ବିନ୍ଧା ଛିଟକା ଟିକେ ମାନେ ଯେଉଁ ଟାଇମ୍ଟା ବିନ୍ଧା ଛିଟକା ହେବ ସାଂଘାତିକ ହେବ, ତାପରେ କମିଗଲା ପରେ ଫେର ଦାନ୍ତ ଉପୁଡ଼ା ହେବ। ତ କହିଲେ ଇନଫେକ୍ସନ୍ ହେଇଯାଇଛି ଏଠି। କ'ଣ କରିବି ଏବେ କୁହ? ଭିତରେ ଭିତରେ ସବୁ କ'ଣ ହେଉଛି ମୁଁ ନିଜେ ବି ଜାଣିନି। ତ ଚାଲ, ଔଷଧ ତ ଖାଇଦେଲି, ଜାଣିନି କ'ଣ ଅଛି, ଜଗନ୍ନାଥଙ୍କ ନାଁ ନେଇକି ଖାଇଦେଇଛି। ଏଇନେ ଟିକେ ରେଷ୍ଟ ନେଉଛି, ତାପରେ ଫେରେ ସନ୍ଧ୍ୟାବେଳକୁ ଉଠିଲେ ଆଉ ଦୋକାନ ଯାଇପାରିବିନି ଯାହା ଜଣାପଡ଼ୁଛି। ଆଉ ମୁଁ ତ କଥା କହିବାକୁ ମୋତେ ଇଚ୍ଛା ହେଉନି। ତ ଚାଲ ଟିକେ ରେଷ୍ଟ ନେଇଯାଏ।
ହେ ଜଗନ୍ନାଥ, ହେ ବିନ୍ଧା ଛିଟକା ନ ହଉ, କମିଯାଉ ସବୁ। କେହି ନାହାନ୍ତି ମୋର, କେହି କରିବାକୁ ନାହାନ୍ତି। ଚାଲ ଟିକେ ରେଷ୍ଟ ନେଇଯିବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଚାଲି ଆସିଲି ଫେର ତୁମମାନଙ୍କ ସାମ୍ନାକୁ। ଆଉ ବର୍ତ୍ତମାନ ପାଇଁ ବାଜିଲାଣି 7:30। ଆଉ ମୁଁ 5:30 ବେଳକୁ ଉଠିକିରି ସନ୍ଧ୍ୟା ଦେଇ ଚାହା ଟିକେ ପିଇ ସବୁ କାମ ସାରି ଦେଇଛି। ବଟ୍ ରୋଷେଇବାସ କିଛି ନାହିଁ, କିଛି କରିବାକୁ ଇଚ୍ଛା ହେଉନି। ମୋର ତ ମୁଣ୍ଡ ଏଇଠୁ ଏତକ ସବୁ ଧରିକିରି ଅଛି। ଏବେ ବି ବିନ୍ଧା ହେଉଛି, ଏଇତକ ଏବେ ବି ବିନ୍ଧା ହେଉଛି। ଆଉ ଡାକ୍ତର ତ କହିଛନ୍ତି ଔଷଧ ଖାଇଲେ ବିନ୍ଧା କମିଲେ ତାପରେ ଯାଇକି ଦାନ୍ତ ଉପାଡ଼ିବେ। ତ ଦେଖାଯାଉ କେଉଁଦିନ ଦାନ୍ତ ଉପୁଡ଼ା ହେଉଛି। ଦାନ୍ତ ନ ଯେପର୍ଯ୍ୟନ୍ତ ନ ଉପାଡ଼ିଛି ମୋତେ ଶାନ୍ତି ନାହିଁ, କାହିଁକିନା ଫେର ଶୀତ ଦିନ ଆଉଛି, ଫେର ବିନ୍ଧା ହେବ, ଫେର ପାଣି ପିଇବାକୁ କଷ୍ଟ ହେବ, ମୁଁ ବହୁତ ତକଲିଫରେ ପଡ଼ିବି। ତେଣୁ ମୂଳରୁ ଓପାଡ଼ି ଦେବ, 2-3 ଦିନ କଷ୍ଟ ହେବ, ହଉ ପଛକେ, ସିଏ ବି ଭଲ, କିନ୍ତୁ ଓପାଡ଼ି ଦେବି, ରଖିବିନି। ଯାଏଁ ଦେଖେ କ'ଣ ଗୋଟେ କରିବାକୁ ପଡ଼ିବ କାମଧନ୍ଦା। କ'ଣ କରିବି ସେୟା ଭାବୁଛି। କିଛି ବି ଭଲ ଲାଗୁନି, ନା ଘରେ ରହିବାକୁ ଭଲ ଲାଗୁଛି ନା କିଛି। ତ ଫ୍ରେଣ୍ଡସ୍ ଚାଲ, ବର୍ତ୍ତମାନ ବି ଓଳା ପୋଳା ସବୁ ସରିଗଲା, ଖା ପିଇ କରିନି। ଆଉ ଆଗ ଅପେକ୍ଷା ଦାନ୍ତ ବିନ୍ଧାଟା ଟିକେ କମିଛି, ମିଛ କହିବିନି, ଟିକେ କମିଛି। ତ ମୋତେ ଡକ୍ଟର ଜାଣିନି କାହିଁକି କହିଲେ ଯେ ଔଷଧଟା ଖାଇଲା ପରେ ଆହୁରି ବଢ଼ିପାରେ, ଫେର ବଢ଼ି ବି ନପାରେ, କିନ୍ତୁ ମୋର ଡରଟା ଥିଲା ଯେ ବଢ଼ିଯିବ କାଳେ। ଜଗନ୍ନାଥଙ୍କୁ ବହୁତ ଡାକିଲି, ଯାହା ହଉ ଦାନ୍ତ ବିନ୍ଧାଟା ବଢ଼ିନି କିନ୍ତୁ କମିଛି ବରଂ। ଆଉ ଜଗନ୍ନାଥଙ୍କୁ ଡାକୁଛି ଯେ ଆହୁରି ଦାନ୍ତ ବିନ୍ଧାଟା ମୋର କମିଯାଉ, ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଉ, ଗଲେ ମୁଁ ଚଟପଟ ଯାଇକି ଦାନ୍ତଟାକୁ ଓପାଡ଼ି ଦେବି, ଆଉ ରଖିବିନି ସେ ଜିନିଷ। ମାନେ କାଦୁଅ ଗୋଡ଼, କାଦୁଅ ଦେହରେ ଗୋଡ଼ ପୂରେଇବିନି କି ଗୋଡ଼ ଧୋଇବିନି, ସେଇଭଳିଆ ଦରକାର ନାହିଁ ବାବା, ଭାରି ଯନ୍ତ୍ରଣା, ଭାରି କଷ୍ଟ। ତ ଯାହା ହଉ କାଲି ଦୋକାନ ଯିବି, ଏଇଟା ସିଓର, କାରଣ ଏମିତି ଠିକ୍ ରହିଲେ ମୁଁ ଦୋକାନ ଯାଇକି କଥା କହିପାରିବି। ମୁଁ ତ ସକାଳେ ଭଲସେ ମାନେ କଥା କହିବାକୁ, ଜଷ୍ଟ ଭିଡ଼ିଓ ସାମ୍ନାରେ ଆସି କଥା କହିବାକୁ ମୋତେ ପଡ଼ିଲା ବୋଲି ମୁଁ କହିଲି, ନଚେତ୍ ଡାକ୍ତର ପାଖରେ ଯାଇକି ବି ମୁଁ ଏତେ କଥା କହିନି। ତ ଚାଲ ଓଳା ପୋଳା ସାରିଦେଲି, ବିଛଣା ଫିଛଣା ସବୁ ସଜାସଜି କରିଦେଇଛି, ଖାଲି ଖା ପିଇଟା ବାକି ଅଛି, ଖା ପିଇ କରିବି ବାସ୍ ସେତିକି, ଆଉ କିଛି ସେମିତି କାମ ନାହିଁ। ଆଉ ଆଜି ଖରାବେଳେ ଯାହା ମସ୍ତ ନିଦ ଦେଇଛି ନା, ବଢ଼ିଆ ମୋତେ ଲାଗିଲା ସତିକି ମୁଁ ଔଷଧ ଖାଇକି ଔଷଧ ପ୍ରକୋପରେ ହିଁ ସେ ନିଦଟା ଆସିଥିଲା, ଜାଣିନି କ'ଣ। ତ ଏବେ ବି ଭାବୁଛି ଔଷଧଟା ଖାଇକି ଯଦି ସେମିତି ନିଦ ଆସିଯାଆନ୍ତା, ଆହା ଆହା କି ଆନନ୍ଦ। ତ ଚାଲ, ବହୁତ ଯନ୍ତ୍ରଣା ପାଇଛି ସତରେ, ଆଜି ସାରା ଦିନ ମୁଁ ବହୁତ ଯନ୍ତ୍ରଣା ପାଇଛି ଦାନ୍ତ ସକାଶେ। ମାନେ କ'ଣ କହିବି, ଦାନ୍ତ, ଆଖି, ମୁଣ୍ଡ, ଏଇ ଫାଳକ ମୁଣ୍ଡ ସବ ମାନେ ଧରିଯାଇଥିଲା, ମୋ ଦେହ ବି ଉଷୁମ ଉଷୁମ ହେଇ ଆସିଥିଲା ରକ୍ଷା। ତ ଚାଲ ତାହେଲେ ଆଉ କିଛି କାମ ଅଛି ସାରିଦିଏ। ବର୍ତ୍ତମାନ ପାଇଁ ବେଳ ବି ହେଇଗଲାଣି, 9:30 ବାଜିଗଲାଣି। ଆଜି ଡେରି ହେଇଗଲା ଏଇଥିପାଇଁ ମୁଁ ବସିକି ଟିକେ ସର୍ଟ ରିଲ୍ କରୁଥିଲି। ଆପଣମାନେ ଯଦି ମୋ ସର୍ଟ ରିଲ୍ ଦେଖିନାହାନ୍ତି ତ ଏବେ ବି କହୁଛି, ଆପଣ ଚାଲିଯାଆନ୍ତୁ ମୋ ଚ୍ୟାନେଲରେ ଯାଇକି ସର୍ଟ ରିଲ୍ ଗୁଡ଼ିକ ଦେଖିଦିଅନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ। ଆଉ କେମିତି କ'ଣ ସର୍ଟ ରିଲ୍ କଲେ ମୋତେ ଭଲ ଦେଖାଯିବ ସେଟା ବି କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ ଆଉ ଟିକେ କାମଧନ୍ଦା ସାରିଦେଇ ଆଉ ଫେରିକି ଆସୁଛି। ଫ୍ରେଣ୍ଡ ଚାଲ, ସବୁ କାମଧନ୍ଦା ମୋର ସରିଗଲା। ବର୍ତ୍ତମାନ ପାଇଁ ବାସ୍ ଖାଲି ଖାଇବା ପିଇବାଟା ବାକି, ଖାଇବା ପିଇବାଟା କରିବି। ଖାଇନି, ଖାଇବି, ଔଷଧ ଖାଇବି ଆଉ ଶୋଇବି। ଶୋଇଲେ ସକାଳେ ଉଠିଲେ ଫେର ଦୋକାନ ଯିବି। ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ ଯେ ଏବେ ବର୍ତ୍ତମାନ ପାଇଁ ଯେଉଁ ଭଳିଆ ହସି ହସିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଯାତେ ସବୁଦିନ ସେମିତି ହସି ହସିକିରି କଥା ହେଇପାରେ, ମୋତେ ଏଇ ଟିକେ ସେ ଆଶୀର୍ବାଦ କରନ୍ତୁ। ଆଉ ବିନ୍ଧା ଯାତେ ଯେମିତି ଏଇନେ ବର୍ତ୍ତମାନ କମିଛି, ଆଉ ପୁରା ଟୋଟାଲ୍ କମିଯାଉ, ମୁଁ ସେଟା ହିଁ ଚାହୁଁଛି। କମିଗଲେ ମୁଁ ଦାନ୍ତଟା ଓପାଡ଼ି ଦେବି। ଆଉ ଯାହା ହଉ, ମୁଁ ମାନେ ଭିଡ଼ିଓ ବେଶୀ ଲଙ୍ଗ୍ ଭିଡ଼ିଓ ଦେଇପାରୁନି, କାହିଁକିନା ମୋତେ ଠିକ୍ ସମୟ ହେଉନି। ଜାଣୁଥିବେ ଯେ ଘର କାମ ଏକୁଟିଆ ସବୁ କଲାବେଳକୁ ସମୟ ହେଇ ଉଠେନି, ଆଉ ମୁଁ ପ୍ରବଳ କ୍ଳାନ୍ତ ହେଇଯାଏ। ମାନେ ସକାଳ 12ଟାରୁ ରାତି 10ଟା ଯାଏ ଡ୍ୟୁଟି କରି ଘରକୁ ଆସିକିରି ଆଉ ଭିଡ଼ିଓ ଫେରେ କାମ କରିକିରି ଶୋଇଲା ବେଳକୁ ବହୁତ ଅସୁବିଧା ହୁଏ। ଆଉ ଏବେ ଦେଖୁଛନ୍ତି ଇଦାନିଂ ଏଇସବ ଚୁଟି ଗୁଡ଼ିକ ସବୁ ଉପୁଡ଼ି ଯାଉଛି, ସବୁ ଉପୁଡ଼ି ଯାଉଛି ଚୁଟି ଗୁଡ଼ିକ। ଶୋଇବାଟା ବହୁତ କମ୍। ଆଉ ମୁଁ ଶୋଇଲେ ବି ମାନେ ପୁରା ଥକାନ ଆସିଯିବ, ଶୋଇଲେ ବି ମୋତେ ଛଟକିନା ନିଦ ଆସେନି। ଶୋଇଲା ପରେ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଯାଇ ମୋତେ ନିଦ ଆସେ। ତ ଏମିତି ବହୁତ କିଛି ପ୍ରୋବ୍ଲେମ୍ ରହୁଛି, ବହୁତ ଟେନସନ୍ରେ ବି ରହୁଛି, ତେଣୁକରି ଲଙ୍ଗ୍ ଭିଡ଼ିଓ ଏତେ ଦେଇପାରୁନି, ସେ ସକାଶେ ସର୍ଟ ଭିଡ଼ିଓ ଦେଉଛି। ଆପଣମାନେ ନିଶ୍ଚିନ୍ତ ମୋ ସର୍ଟ ଭିଡ଼ିଓ ଗୁଡ଼ିକ ଟିକେ ଦେଖିବେ। ଆଉ କ'ଣ କହିବି, କେଉଁଦିନ ଗୋଟେ ବାହାରକୁ ଗଲେ, ଏବେ ତ ବାହାରକୁ ଯାଇପାରିବିନି, କାହିଁକିନା ଏନେ ଆମର ସିଜନ୍ ଟାଇମ୍, ଏନେ ବହୁତ ଭିଡ଼ ଟାଇମ୍ ଦୋକାନରେ, ଏନେ ଯାଇ ହେବନି।
ସବୁକିଛି ସରୁ, ଦେଖିବା। ତାପରେ ଯଦି ବାହାରକୁ ଯିବି, ତାହେଲେ ନିଶ୍ଚିତ ଆପଣମାନଙ୍କୁ ଗୋଟେ ନୂଆ ଜାଗା କିଛି ଦେଖେଇବି। ଆଜି ଏତିକି, ଆଜି ପାଇଁ ଭିଡ଼ିଓ ଏତିକିରେ ରଖୁଛି। ଫେରି ଆସିବି ଫେର ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେଇଟା ଲଙ୍ଗ୍ ହେଇପାରେ ବା ସର୍ଟ ହେଇପାରେ। ତ ସେଥି ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ନିଆଳି ଝିଅ ଜ୍ୟୋତ୍ସ୍ନାକୁ ଏଇ ଭାବେ ଭଲ ପାଆନ୍ତୁ, ତା ପାଖରେ ରୁହନ୍ତୁ, ତାକୁ ସାଥ ଦିଅନ୍ତୁ, ଆଉ ମୋର ଭଲ ମନ୍ଦ ଅଝଟ ସବୁ କିଛି ଟିକେ ସହିଯାଆନ୍ତୁ। ଆଉ ସହିଯାଉଛନ୍ତି ଯେଉଁମାନେ, ତାକୁ ଅସଂଖ୍ୟ ଧନ୍ୟବାଦ। ଆଉ ହଁ, ମୋର ନୂଆ ସାଙ୍ଗମାନେ ଯିଏ ବି ଏବେ ମୋ ଭିଡ଼ିଓ ଦେଖୁଛନ୍ତି ଅଥଚ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ସାରା ଦିନଟା ମୁଁ ଦାନ୍ତ ଯନ୍ତ୍ରଣାରେ ଛଟପଟ କରିଛି। ଜଗନ୍ନାଥ ହିଁ ଭରସା, ଜଗନ୍ନାଥ ହିଁ ଠିକ୍ କଲେ। ତ ଚାଲ, ଆଜିର ଭିଡ଼ିଓ ତାହେଲେ ଏଇଠି ଶେଷ କରିଦେଉଛି। ଫେରି ଆସିଛି ଫେରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେଥି ସମୟ ପାଇଁ ମୋ ସାଙ୍ଗରେ ରୁହନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।